Number 4, the annual salary of Aniket increased from Rs 10 lakh to 14 lakhs. What is the percent increase? କେତେ ପରସେଣ୍ଟ ବଢ଼ିଛି? Let's solve it. ଅନିକେତର ବାର୍ଷିକ ଆୟ ହେଉଛି 10 ଲକ୍ଷ। 10 ଲକ୍ଷ ଠାରୁ ବଢ଼ିକି ହେଲା 14 ଲକ୍ଷ। 10 ଲକ୍ଷରୁ 14 ଲକ୍ଷକୁ ବଢ଼ିଛି, ତା ମାନେ କେତେ ବଢ଼ିଛି? 4 ଲକ୍ଷ। କେତେ ବଢ଼ିଛି? 4 ଲକ୍ଷ। କେତେରୁ? 10 ଲକ୍ଷରୁ। ଠିକ ଅଛି, ଇଣ୍ଟୁ 100 କରିଦେବା, ବାହାରିଯିବ। 0 0 କଟିଲା, 0 0 କଟିଲା, 0 0 କଟିଲା, 0 0 କଟିଗଲା, ଏଇ 0 ଏଇ 0 କଟିଲା, ଏଇ 0 ଏଇ 0 କଟିଲା, ଉପରେ ରହିଲା କେତେ? 40। ଆନ୍ସର ହେଉଛି 40%। ଅପସନ ବି ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା। Number 5, the population of a city decreased from 1,56,940 to 1,41,246. ଗୋଟିଏ ସିଟିର ବା ଗୋଟିଏ ସହରର ଜନସଂଖ୍ୟା 1,56,940 ଠାରୁ 1,41,246କୁ କମିଲା। What is the percentage decrease in population? ଜନସଂଖ୍ୟା କେତେ ପରସେଣ୍ଟ କମିଛି? ଚାଲନ୍ତୁ ସଲ୍ଭ କରିବା। ପ୍ରଥମେ ଥିଲା କ'ଣ? 1,56,940 ଥିଲା, କମିକି ହେଲା 1,41,246। ତା ମାନେ କେତେ କମିଲା? ବିୟୋଗ କଲେ ଆମେ ପାଇବା 15,694। କେତେ ପାଇବା ଆମେ? 15,994। କେତେରୁ କମିଛି? 1,56,940 ଠାରୁ। ଇଣ୍ଟୁ 100 କରିଦେବା ପରସେଣ୍ଟେଜରେ ଆମେ କନଭର୍ଟ କରିବା ପାଇଁ। 0 0 କଟିଗଲା, 15,694 ଏକ, 15,694 ଏକ ହେଇଗଲା, ଏପଟେ ରହିଲା 10। 1 into 10 is equal to 10। 10% ହେଉଛି ଏହାର ଆନ୍ସର। ଅପସନ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 6 ରେ ଦିଆଯାଇଛି, the population of a small town increased from 50,000 to 18,000. By what percent has the population increased? ଗୋଟିଏ ଛୋଟ ସହରର ଜନସଂଖ୍ୟା 15,000 ଠାରୁ 18,000କୁ ବଢ଼ିଛି, ତେବେ କେତେ ପରସେଣ୍ଟ ଜନସଂଖ୍ୟା ବଢ଼ିଛି? ଚାଲ ଏ କ୍ୱେଶ୍ଚିନଟିକୁ ସଲ୍ଭ କରିବା। ପ୍ରଥମେ ଥିଲା 15,000, ବଢ଼ିକି ହେଲା 18,000। 15,000ରୁ 18,000କୁ ବଢ଼ିଛି, ତାମାନେ କେତେ ବଢ଼ିଛି? 3,000। କେତେ ଠାରୁ? 15,000 ଠାରୁ। ପରସେଣ୍ଟେଜ ବାହାର କରିବା ପାଇଁ ଆମେ କ'ଣ କରିବା? 100କୁ ଆମେ ମଲ୍ଟିପୁଲ କରିବା। ଚାଲନ୍ତୁ କଟ୍ କରିବା। 0 0 କଟିଲା, 0 0 କଟିଗଲା, 0 0 କଟିଗଲା। 15 ଦୁଣେ 30, 15 ଶୂନ 0। ଆମକୁ ଆନ୍ସର ମିଳିଲା 20, 20। 20 ହେଉଛି ଏହାର correct answer. Option number C ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Number 7, if A is 95% of B, ଯଦି B ର 95% କିଏ? A, then what percent of A is B? A ର କେତେ ଶତକଡ଼ା କିଏ ହେବ? B ହେବ। ଏହା ହେଉଛି କ୍ୱେଶ୍ଚନ। ଚାଲନ୍ତୁ ସଲ୍ଭ କରିବା। ଏଠାରେ ଦିଆଯାଇଛି B ର 95%।
କିଏ? ଏ। ଏଠାରେ ଦେଖ, ବିଟା ଗୁଣନ ହେଇଛି, ଏପଟେ ଆସିଲେ ବିଟା କଣ ହେଇଯିବ? ହର ହେଇଯିବ। ଠିକ ଅଛି। ବି ସେପଟେ ଗୁଣନ ଥିଲା, ଏପଟେ ଆସିଲା ପରେ କଣ ହେଇଗଲା? ହର ହେଇଗଲା। ଆମକୁ ମିଳିଲା ଏ 95 ଆଉ ବି ମିଳିଲା 100। ଏ ମିଳିଲା 95 ଆଉ ଆମକୁ ବି ମିଳିଲା 100। ଏ ଦୁଇଟିକୁ ଆମେ କଟ୍ କରିଦେବା। 5 1 5, 5 9 45, 5 ଦୁଗୁଣେ 10, 5 0 0। ଆମକୁ ପ୍ରଶ୍ନ ଅଛି, ଏ ର କେତେ ପରସେଣ୍ଟ ବି? ଏ ଅଛି 19, ବି ଅଛି 20, ଇଣ୍ଟୁ 100 କରିଦେବା, ପରସେଣ୍ଟେଜ ବାହାରିଯିବ। Is equal to ଏହାର ଆନ୍ସର ହେବ 2000 ବାଇ 19। ଏହାକୁ ଯଦି ଆମେ ହରଣ କରିବା, ଆମକୁ ଆନ୍ସର ମିଳିଯିବ 105, 5 ବିଭକ୍ତ 19। ଏହା ହେଉଛି ଏହାର ଆନ୍ସର। କୋଉ ଅପସନରେ ଅଛି? Option number D. Option number D ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ମଧ୍ୟାନ୍ତର କଣ ହେଇଛି? 2 ଘଣ୍ଟା 25 ମିନିଟ। ଏହା ଭୁଲରେ ଅନୁମାନିକ ସମୟ ନିର୍ଣ୍ଣୟ କରାଯାଇଛି। ଏହାକୁ ଭୁଲରେ ଅନୁମାନିକ ନିର୍ଦ୍ଧାରଣ କରାଯାଇଛି କେତେରେ? 2 ଘଣ୍ଟା 30.5 ମିନିଟରେ। 2 ଘଣ୍ଟା 25 ମିନିଟ କହିଲେ 145 ମିନିଟ। ଆଉ ଏପଟେ 2 ଘଣ୍ଟା 30.5 ମିନିଟକୁ ଯଦି ଆମେ ମିନିଟରେ କନଭର୍ଟ କରିବା, କେତେ ହେବ? 150.5 ମିନିଟ। ବର୍ତ୍ତମାନ ଆମେ ଉଭୟଙ୍କୁ କଟ୍ କରିବା। 5 ଦୁଗୁଣ 10, 5 9 45, 5 3 15, 5 0 0.515। ତାମାନେ ଦେଖ, ଏଠି 29 ଠାରୁ ଭୁଲରେ 30.1 ହେଇଯାଇଛି। ତାମାନେ କେତେ ତ୍ରୁଟି ଅଛି? ପାର୍ଥକ୍ୟ କେତେ ଅଛି? 29 ଠାରୁ 30.1 କେତେ ପାର୍ଥକ୍ୟ? 1.1। କେତେ ଫରକ ଅଛି? 1.1। କାହାଠାରୁ? 29 ଠାରୁ। ଇଣ୍ଟୁ 100 କରିଦେବା। 1.1 ମାନେ 11 by 10 into 100 by 29। 10 10 100, 10 ହେଇଯିବ। ତ 11 ଇଣ୍ଟୁ 10 110, ହର ରହିଲା 29। ତ 110 ହରଣ 29, ତାମାନେ କେତେ ଯିବ? 29 ତିରି 87, 3 ଯିବ। 87 ହେଲେ କେତେ ରହିଲା? 13 ଆଉ 10 23। 23 ବିଭକ୍ତ 29 ହେଉଛି ଏହାର correct answer. Option number C ହେଉଛି ଏହାର 8 ନମ୍ବରର ଆନ୍ସର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Number 9, while measuring a line segment of length 10 centimeter, it was measured 10.2 centimeter by mistake. What is the percent error in measurement? ପ୍ରଶ୍ନ ଅଛି, ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏହା ଭୁଲବଶତଃ ମାପ ହୋଇଛି 10.2 ସେଣ୍ଟିମିଟର। ତାମାନେ କେତେ ପରସେଣ୍ଟେଜ ତ୍ରୁଟି ଅଛି, ମାନେ ଭୁଲ ଅଛି? ଚାଲ ସଲ୍ଭ କରିବା। ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏହା ଭୁଲବଶତଃ ମାପ ହୋଇ ବଢ଼ିକି ହେଇଛି 10.2। What is the percent error? ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏହା ଭୁଲବଶତଃ ମାପ ହୋଇ ବଢ଼ିକି ହେଇଯାଇଛି 10.2 ସେଣ୍ଟିମିଟର। ତାମାନେ କେତେ ବଢ଼ିଛି? 0.2 ସେଣ୍ଟିମିଟର ବଢ଼ିଛି। କାହାଠାରୁ? 10 ସେଣ୍ଟିମିଟର ଠାରୁ। ଇଣ୍ଟୁ 100 କରିଦେବ ପରସେଣ୍ଟେଜ ପାଇଁ। ଶୂନ ଶୂନ କଟିଗଲା, ରହିଲା କେତେ? 0.2 ଗୁଣନ 10 is equal to 2 by 10 into 10। 10 10 କଟିଗଲା, ରହିଲା କେତେ? 2। ରହିଲା କେତେ? 2 ରହିଲା। ତା ମାନେ ଅପସନ ଡି ହେଉଛି ଏହାର କରେକ୍ଟ ଆନ୍ସର। ବୁଝିହେଲା? ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। Salary of Rita is 25% more than the salary of Gita. ଗୀତାର ସାଲାରୀ ଠାରୁ ରୀତାର ସାଲାରୀ ହେଉଛି 25% ଅଧିକ। Then the salary of Gita is how much percent less than of Rita? ତେବେ ଗୀତାର ସାଲାରୀ ରୀତାର ସାଲାରୀ ଠାରୁ କେତେ କମ? ଚାଲନ୍ତୁ ସଲ୍ଭ କରିବା। ତା ପାଇଁ ଗୋଟିଏ ଛୋଟ ଟ୍ରିକ୍ ଅଛି। ସେ ଟ୍ରିକ୍ ହେଉଛି A 100 plus A into 100। ଯାହା ବଢିଥିବ, କେତେ ବଢିଛି? 25%। ମାନେ ଯାହା ବଢିଥିବ ତାକୁ ଆମେ ଏ ନେଇଯିବା। ଏ ର ସ୍ଥାନରେ ଅଛି 25%, 100 ପ୍ଲସ୍ ଏ ପୁଣି ଥରେ 25 ବା 25 ଇଣ୍ଟୁ 100। ଏଠାରେ ଦେଖ, 25, 100 ଯୋଗ 25, 125 ଇଣ୍ଟୁ 100। ବୁଝିହେଲା? କେତେ ରହିଲା? ଏଠାରେ ଆମେ କଟ୍ କରିବା। 25 ଏକ 25, 25 ପଞ୍ଚା 125। ପୁଣି ଥରେ କଟ୍ କରିବା। 5 ଦୁଗୁଣେ 10, 5 ଶୂନ 0। ଆମକୁ ମିଳିଗଲା ଆନ୍ସର 20। ଆନ୍ସର ମିଳିଲା 20। 20, option A. Option A ହେଉଛି ଏହାର କରେକ୍ଟ ଆନ୍ସର। ତେବେ ଗୀତାର ସାଲାରୀ ରୀତାର ସାଲାରୀ ଠାରୁ 20% କମ୍ ଅଟେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, P is 20% more than Q. Q ଠାରୁ 20% ଅଧିକ ହେଉଛି କିଏ? P. Q is how much percentage less than P? Q P ଠାରୁ କେତେ ପରସେଣ୍ଟେଜ କମ୍? ପୁଣି ଥରେ ସେଇ ପୂର୍ବ କ୍ୱେଶ୍ଚିନ୍ ଭଳି କମ୍ପାରିଜନ, ସେ ଟ୍ରିକଟି ପୁଣି ଥରେ ଆମେ ୟୁଜ୍ କରିବା। ଯଦି ଦୁଇ ଜଣଙ୍କ ମଧ୍ୟରେ ପରସେଣ୍ଟେଜ ବଢିଥାଏ, ତାହେଲେ ଆମେ ଏଇ ଟ୍ରିକକୁ ୟୁଜ୍ କରିବା। A by 100 plus A into 100। ଏଠାରେ ଏ ଅଛି କେତେ? 20%। ତାମାନେ ଏ ର ଜାଗାରେ ଆମେ ପୁଟଅପ୍ କରିବା 20 ବାଇ 100 ପ୍ଲସ୍ ପୁଣି ଥରେ ଏ ଅଛି, ମାନେ ଏ ର ଜାଗାରେ 20 ଇଣ୍ଟୁ 100 ଅଛି, 100 ଅଛି। ଏଠାରେ ଦେଖ, ଏଠାରେ ଲେଖୁଛି, ଏଠାରେ ଦେଖ 20 ଅଛି, ତାର ତଲେ 100 ଯୋଗ 20, 120 ଗୁଣନ 100। କଟ୍ କରିବା। 20 ଏକେ 20 ଏକେ 20, 20 ଶହକୁ 120। ଆମକୁ ମିଳିଲା 1/6 into 100, 1/6 into 100 is equal to, cut କରିବ ଏଠି, 6 1 6, 4 0 40, 6 ସବୁ 36 ରହିବ 4 ବିଭକ୍ତ 6। ତାମାନେ 4/6 କହିଲେ କେତେ? 2 ଦୁଗୁଣେ 4, 2 3 6, 16 ଦଶମିକ କେତେ ରହିଲା? 16.2 ବିଭକ୍ତ 3। 2/3 କହିଲେ 16 ପୂର୍ଣ୍ଣ 2/3 କହିଲେ 2/3 ମାନେ 66। ଏହାର ଉତ୍ତର ମିଳିଗଲା 16.66%। କୋଉ ଅପସନରେ ଅଛି? Option number C. Option number C ହେଉଛି ଏହାର କରେକ୍ଟ ଆନ୍ସର।